ନମସ୍କାର, ନ୍ୟୁଜ୍ ୱାନ୍ ଓଡ଼ିଶାକୁ ସ୍ୱାଗତ କରୁଛି ପ୍ରଦୀପ୍ତ। ଆସନ୍ତୁ ଏକ ଖବର ନଜର ପକାଇବା। ସ୍ୱର୍ଗତ ବଂଶୀଧର ଦାସଙ୍କ ସ୍ମୃତିରେ ମେଧା ସମ୍ମାନ। ବିରିଡ଼ି ବ୍ଲକର 22 ମୌଜା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମଙ୍ଗୁଳିଠାରେ ମ୍ୟାଟ୍ରିକରେ A1 ରଖିଥିବା 6 ଜଣ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ମାନବାଧିକାର କମିଶନ ସଭ୍ୟ ଅସୀମ ଅମିତାଭ ମେଧା ସମ୍ମାନ ପ୍ରଦାନ କରିଛନ୍ତି। ଏଥିରେ ବସୁମାତାର ସମ୍ପାଦକ ଗୟାଧର ମହାନ୍ତି, ଅରୁଣ କୁମାର ଦାସ, ପ୍ରିୟତମ ସାହୁ, କାଳନ୍ଦୀ ଚରଣ ବସ୍ତିଆ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ବଂଶୀଧର ଦାସଙ୍କ ତୈଳ ଫଟୋଚିତ୍ର ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ, ଓଡ଼ିଶାର ପ୍ରବୀଣ ବ୍ୟକ୍ତିତ୍ୱ, ସେ ହେଲେ ଅସୀମ ଅମିତାଭ ଦାସ ମହୋଦୟ। ସେ ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି। ଭାଇ ଆମର ସେଇ ଅଧିକାର ବହି ସବୁ ଏବେ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି ଆମ ଅଞ୍ଚଳ କିପରି ସର୍ବାଙ୍ଗୀନ ଉନ୍ନତି ହେବ। ଖାଲି ଶିକ୍ଷା ନୁହେଁ, ସବୁ ରାସ୍ତାଘାଟରୁ ଆରମ୍ଭ କରି, ଯୋଗାଯୋଗଠୁ ଆରମ୍ଭ କରି ସବୁ ପ୍ରକାର ସ୍ୱାସ୍ଥ୍ୟ, କୃଷି ସବୁଥିରେ ଧ୍ୟାନ ଚଲେଇଛନ୍ତି। ଆମେ ତାଙ୍କର ସାରଥୀ ହୋଇ ଆଗକୁ ସମସ୍ତେ ଆଗେଇବା। 22 ସମାଜର ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଭାଇମାନେ ଅଛନ୍ତି, ଲିଟୁ ଭାଇ, ବଡ଼ ଭାଇ, ଗାନ୍ଧୀ ଭାଇ, ବିଭୂତି ଭାଇ, ବୁଲୁ ଭାଇ, ଏମିତି ପ୍ରତିମା ଦିଦି, ଯେଉଁମାନଙ୍କର ଉତ୍ସାହ ପ୍ରେରଣା, ଯେଉଁମାନଙ୍କର ଆଦର୍ଶରେ ଆମେ ବିଭିନ୍ନ ପ୍ରକାର ଆଗକୁ ଆଗେଇବା, ସେମାନେ ଆଜି ମେଧା ପ୍ରଥମେ ସର୍ବପ୍ରଥମ ସାରଥୀୟ କ୍ରାନ୍ତିକାରୀଙ୍କ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପ୍ରଥମ କଥା, ଶିଶୁଟି ବଡ଼ ହେଲେ ଦେଶ ବଡ଼ ହୁଏ। ଯେପର୍ଯ୍ୟନ୍ତ ଶିଶୁଟି ବଡ଼ ନ ହୋଇଛି, ବଡ଼ ଅର୍ଥ। ଗୟାଧର ମହାନ୍ତି, ସମ୍ପାଦକ ଯେଉଁ ବସୁମାତା NGO। ଆର ମୁଖ୍ୟ କାରଣ ହେଉଛି, ବଇଁଧର ଦାସ ଜଣେ ଥିଲେ ଆମ ଏ ଅଞ୍ଚଳର ଅନ୍ୟତମ ବ୍ୟକ୍ତିତ୍ୱ, ଯିଏକି ଭାରତବର୍ଷ କହେ ଆମେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକ ଭାରତ ମାତ୍ର ସନ୍ତାନ। ସେ ଜଣେ ବ୍ରାହ୍ମଣ ଜନିତ ସନ୍ତାନ ହେଇଥିଲେ ମଧ୍ୟ ସେ ନିଜକୁ ତାଲବେଶ ନ କରି ମାନେ ଦନ୍ତ ସ୍ୱରୂପ ଲେଖନ୍ତି। ତାର କାରଣ ହେଉଛି ସେ ଭାବନ୍ତି, ମୁଁ ବ୍ରାହ୍ମଣ ନୁହେଁ, ମୁଁ ଏ ଭାରତବର୍ଷର ଜଣେ ଜାତି ଧର୍ମ ନିର୍ବିଶେଷରେ ଏକ ଭାରତର ସନ୍ତାନ, ମୋର ଜାତି ଧର୍ମ କିଛି ନାହିଁ। ତାଙ୍କର ଯେଉଁ ଉଦ୍ୟମ, ତାଙ୍କର ଯେଉଁ ଚେଷ୍ଟା, ସେ ଯେଉଁ ଯାହା କାର୍ଯ୍ୟକ୍ରମ କରିଯାଇଛନ୍ତି, ଆଗାମୀ ଦିନମାନଙ୍କରେ ଆମ ପାଇଁ ଗୋଟେ ପ୍ରେରଣା ଉତ୍ସ ହୋଇ ରହିଛନ୍ତି ଯେ ଆମେ ସମସ୍ତେ ଏକ, ହରିଜନ ହୁଅନ୍ତୁ, ବ୍ରାହ୍ମଣ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଜୈନ ହୁଅନ୍ତୁ, ଆମେ ସମସ୍ତେ ଏକ ଭାରତ ମାତ୍ର ସନ୍ତାନ, ଏକ ନାଗରିକ। ଏଠି ଜାତି ନାହିଁ, ଆମେ ସମସ୍ତେ ସମାନ। ସେ ତାଙ୍କର ଯେଉଁ ଚେଷ୍ଟା, ତାଙ୍କର ଯେଉଁ ପ୍ରେରଣା ଆମ ପାଇଁ କି ଶିକ୍ଷା ଦେଇଯାଇଛନ୍ତି, ଆମେ ତାଙ୍କଠୁ ଶିକ୍ଷା ଲାଭ କରିଛୁ ଯେ ସେଇଥିପାଇଁ ସେ ତାଙ୍କରି ନାମରେ ବଇଁଧର ଦାସ ମେଧା ସମ୍ମାନ 2020 ଆରମ୍ଭ କରିବାକୁ ଗଲୁ, ଯେ ଆମ ଅଞ୍ଚଳର ପିଲାମାନେ କିପରି ଅଧିକା ଯେଉଁ ପାଠ ପଢ଼ି ନାଁ ରଖିବେ, ତା ସଙ୍ଗେ ସଙ୍ଗେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସୁବିଧା କିପରି କାର୍ଯ୍ୟକ୍ରମ ହେବ। ତାଙ୍କର ସୁଯୋଗ୍ୟ ସନ୍ତାନ ଅସୀମ ଅମିତାଭ ଦାସ, ଯିଏ ହ୍ୟୁମାନ୍ ରାଇଟ୍ କମିଶନର ମେମ୍ବର ଅଛନ୍ତି, ଆମେ ତାଙ୍କୁ ଅନୁରୋଧ କରିବୁ ଏ ଅଞ୍ଚଳ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ। ୟାରି ମାଧ୍ୟମରେ ଆମେ ଆଗକୁ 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 ଆଗେଇବୁ। ଆଉ ଏତିକି ରହୁଛି। ବନ୍ଦେ ଉତ୍କଳ ଜନନୀ।
ଅସୀମ ଅମିତାଭ ଦାସ। ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ହେଉଛି ମୋର ସ୍ୱର୍ଗତ ପିତା ବଂଶୀଧର ଦାସଙ୍କ ସ୍ମୃତିରେ ଏଇଟା ହେଇଛି ଏବଂ ବିଶେଷ କରି ଏହାର ଆୟୋଜକ ହେଉଛନ୍ତି ଶ୍ରୀଯୁକ୍ତ ଗୟାଧର ମହାନ୍ତି, ଜଣେ ସମାଜସେବୀ ଏବଂ ଏ ସ୍କୁଲର ଯିଏ ହେଉଛନ୍ତି ମୁଖ୍ୟ ତିଆରି କରିବାରେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପିଲାମାନେ ଯେଉଁମାନେ ଆମ ବିରିଡ଼ି ବ୍ଲକରେ, 22 ମୌଜା ବିରିଡ଼ି ବ୍ଲକରେ ଯେଉଁମାନେ କୃତିତ୍ୱର ସହିତ ପାସ୍ କରିଛନ୍ତି A1 ଗ୍ରେଡ଼ରେ, ସେମାନଙ୍କୁ ଉତ୍ସାହିତ କରିବା, ତାଙ୍କ ଭବିଷ୍ୟତ ଜୀବନ ଗଢ଼ିବା ପାଇଁ ସେମାନେ ଆହୁରି କିଭଳି କଠିନ ପରିଶ୍ରମ କରିବେ ଏବଂ ତାଙ୍କ ନିଜ କ୍ୟାରିୟର ବି ତିଆରି କରିବେ, ସେଥିପାଇଁ ତାଙ୍କୁ ଉତ୍ସାହିତ କରିବା ଏବଂ ଏହି ପ୍ରତିଭା ଅନ୍ୱେଷଣ ମାଧ୍ୟମରେ ଭବିଷ୍ୟତ ପିଢ଼ି ବା ଭବିଷ୍ୟତ ଯେଉଁମାନେ ଆଗକୁ ଅଛନ୍ତି, ପରୀକ୍ଷା ଦେବେ ବା ପାଠ ପଢ଼ୁଛନ୍ତି ପିଲାମାନେ, ତାଙ୍କ ପାଇଁ ମଧ୍ୟ ଗୋଟେ ବାର୍ତ୍ତା ଯିବ ଯେ ପିଲାମାନେ ଭଲ ପାଠ ପଢ଼ିଲେ ତୁମକୁ ସମ୍ବର୍ଦ୍ଧିତ କରାଯାଏ, ଭଲ ପାଠ ପଢ଼ିଲେ ତୁମକୁ ସମ୍ମାନ ଦିଆଯାଏ ଏବଂ ତୁମେ ଭବିଷ୍ୟତରେ ନିଜେ ବଡ଼ ଲୋକ ହେବ। ଏ ହେଉଛି ତାର ଉଦ୍ଦେଶ୍ୟ।
ଜଗତସିଂହପୁରରୁ ବିଭୁ ପ୍ରସାଦ କନକ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।